ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସର ହଟହଟା, ତଦନ୍ତ କରିବାକୁ ଯାଇ ଫସିଗଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇସା ଗାଁରେ। ଭଇସା ଗାଁରେ ଜଣେ 12 ବର୍ଷର ନାବାଳିକାର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକେ ପୋଲିସକୁ ଅନେକ ଥର ଅଭିଯୋଗ କରିଥିଲେ। ପରେ ବଲାଙ୍ଗୀର ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶେଷରେ ଆଜି ପୁରା 4 ଘଣ୍ଟାରୁ ଅଧିକ ହେବ ଦୁଇଟି ପୋଲିସ ଗାଡ଼ିକୁ ଶହ ଶହ ମହିଳା ପୁରୁଷ ଅଟକ ରଖିଛନ୍ତି। ପୁରା 4 ଘଣ୍ଟାରୁ ଅଧିକ ହେବ ଅଟକ ରଖିଛନ୍ତି ଗାଁ ଲୋକେ।
ଭଗବାନ ଜାଣିବେ ସାର୍, କାହିଁକି ସେ ଜିନିଷଟା ଆମେ ଜାଣିବାର ଲାଗି ଚାହୁଁଛୁ।
ଆପଣ ବଲାଙ୍ଗୀର ଏସ୍ପି ଅଫିସ ବି
ଏତେ ବଢ଼ିଆ ଛୁଆ ଆଜ୍ଞା, ଦେଖିଲେ ଆପଣ ଖୁସି ହେଇଯିବେ, ଏତେ ବଢ଼ିଆ ଛୁଆଟେ। ଯାଇଥିଲୁ ସାର୍, ଯାଇଥିଲୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ, ଆସିକିରି ବସେଇ ନେଇଦେଲେ, ଶୋ କରିଦେଲେ। ଆର୍ କିଛି ନି ସାର୍, କିଛି ନା, କିଛି ନି।
ଏବେ କାକେ ଗିରଫ କରିଛନ୍ କେଁ?
ଆଜ୍ଞା ସାର୍, କିଛି ନି, ଛୁଚାଟାକେ ନଉଛନ୍, ବସିକିରି ଫେର ଆନି ପକଉଛନ୍।
ଆପଣ କାକେ ସନ୍ଦେହ କରୁଛନ୍ ଆପଣ?
ସନ୍ଦେହ ତ ଆପଣ ଜାଣିଛନ୍ ଆଜ୍ଞା, ଫଟୋ ଛଡ଼ା ହେଇଛି ଦେଖୁନ୍, ଫଟୋ ରଖା ହେଇଛେ। ଯେବେ ଦିନ ପରେ ଦୁଇ ପହରେ ଯେନ୍ ଛୁଆମାନଙ୍କୁ ପିଟିଛନ୍, ସେ ଛୁଆ କାହିଁକି ପିଟିବେ ପହଲା?
କାରଣ କାଣା ଯେନ୍ ମାରବାର କାରଣ କାଣା?
ଦିନ ପିଟା ମରା ଚାଲିছে ଆଜ୍ଞା। ପଛେ ମର୍ଡର ହେଇଛେ ସାର୍, ପହଲା ପିଟା ହେଇଛି ଛୁଆକେ। ଆମକୁ ସେଟା ଦରକାର, ନ୍ୟାୟ ଦରକାର ସାର୍।
ଆଗେ ପୂର୍ବ ଶତ୍ରୁତା ଥିଲା ଆଜ୍ଞା?
କିଛି ନି, ମ୍ୟାଟର ବହୁତ ଅଲଗାଟା, ମ୍ୟାଟର ବହୁତ ଅଲଗା ମ୍ୟାଟର ସାର୍।
ଆଜି କାଁଥି ଲାଗି ଅଟକାଲା ବୋଲ?
କିଏ କିଏ ପିଟିଛନ୍ ବୋଲଛ?
ଆଜି ପୁଲିସ ବାଲେ କାହିଁ ଆସିଥିଲେ ଆଜି?
ଆମର ଯେନ୍ ସେ ଜୁନ୍ 14 ତାରିଖ, ଗଲା ମାସର 14 ତାରିଖ ଯେନ୍ ଆମର ଶିଶୁ ହତ୍ୟା ହେଇଛେ ପଡ଼ୋଶୀ ଘରେ,
ହଁ ଟିକେ
ପଡ଼ୋଶୀ ଘରେ ଯେନ୍ ଶିଶୁ ହତ୍ୟା ହେ ବୋଲି ଡିକ୍ଲେୟାର ହେଇଛେ, ଆମର ସାକ୍ଷୀ ମାନେ କଥା ବି ଦଉଛନ୍ ସେ ତିନି ଲୋକର ନା, ସେମାନଙ୍କୁ ତାର ମାନେ ଗିରଫ ନି କରବାର୍।
କିଛି ନି ତାମାନେ।
ଆର୍ 19 ଦିନ ହେଇଥିଲା ନ, 19 ଦିନ ବେଲେ ଆମେ ଜୁଲାଇ 4 ତାରିଖ ଗଲୁ ଏସ୍ପି ଅଫିସ। ଏସ୍ପି ଅଫିସ ଗଲୁ ଯେ ଏସ୍ପି ସାର୍ ଫୋନ୍ କରିଦେଲେ। ଫୋନ୍ କଲେ ଯେନ୍ତା ସେମାନଙ୍କୁ ଟିକେ ବସେଇ ନେଲେ, ଅଭିନୟ କଲେ ଆର୍ ବସେଇ ନେଲେ 11 ବଜେ।
ହଁ।
ଆର୍ ରାତିର 12 ବଜେ ସେ ପୋଲିସ ଗାଡ଼ି ନିଜେ ଆଣିକରି ଘରେ ଫେନ୍ ଥୁଇଦେଲା। ଦୋଷୀକେ ହେନ୍ତା କରସନ୍ କେନ୍ ଦୁନିଆ ନ ଦେଖିଛ କେନ୍?
ଏଟା ସେ ପୋଲିସ ମାନେ
କେନ୍ ଥାନା ଦେଖିଛ କେନ୍? ପାଟଣାଗଡ଼ ପୋଲିସ ଘେଟିଆଟା ପଇସା ଖାଇଛେ ବୋଲିକରି 11 ବଜେ ବସେଇ ନଉଛେ, ରାତିର 12 ବଜେ ଆଣିକରି ଘରେ ଛାଡ଼ି ଦଉଛେ।
ଛାଡ଼ି ଦଉଛେ।
ସେଥିର ଲାଗି ବୋଲି ଆମେ ପାଟଣାଗଡ଼ ପୋଲିସକେ ବିଶ୍ୱାସ ନାଇଁ ନ। ଏସ୍ପି ସାର୍ ଆଇବେ ଆରୁ ଛଡ଼ା ହେବା ଆର୍ ଲେଖା ହେବା, ଆମର 302 ଦଫାର ପେପର ଦେବେ, କେସ୍ ପେପର ଆମକେ ଦେବେ, ଆରୁ 302 ଦଫାର ପେପର ଦେବେ। ଆର୍ ଏସ୍ପି ସାର୍ ଆଇବେ, ପେପର ଦୁଇଟା ତାଙ୍କର ଗୋଟେ ରହବା, ଆମର ଗୋଟେ ରହବା, ଫେର୍ ଲେଖିଦେବେ। ସବୁଦିନ ଲାଗି ଆମେ କୋର୍ଟ ଫରୱାର୍ଡ କରୁଛୁ, ସବୁଦିନ ଲାଗି ହତ୍ୟାକାରୀ ମାନଙ୍କୁ ଜେଲ୍ ହେବା ବୋଲବେ, ଆମେ ରାସ୍ତା ଛାଡ଼ିଦେମୁ।
ଛାଡ଼ବୁ।
ଆମର ଗାଁ ମାନେ ସେଠି ସାଇନ୍ କରମୁ, ଏମାନେ ଛାଡ଼ିଦେମୁ, ଆରାମସେ ହୁଲାହୁଲି ଦେଇକରି ଆମେ ପଠେଇଦେମୁ।
କେତେ ଘଣ୍ଟାରୁ ଆପଣ ପୋଲିସ ବାଲେକେ ଅଟକେଇଛନ୍ ଏଇଟା?
ପୋଲିସ ବାଲେକୁ ହେଇଗଲାନ 5 ଘଣ୍ଟା, 4.5 ଘଣ୍ଟା ଭଳିଆ ହେଇଗଲାନ।
ସେମାନେ ଏ ଗାଁ କାଁ କରି ଆସିଥିଲେ?
ଆମର ସେ ଆମେ ପରଦିନ ଦେଇଥିଲୁ, ଫେନ୍ ଅର୍ଜି ଦେଇଥିଲୁ, ଏଇଟା ଇନକ୍ୱାରି କରି ନି ଆଇଲେ ଯେ ଆଜକା ତାର ମାନେ ତାଙ୍କର ଆଇବାର ଥିଲା ଇନକ୍ୱାରି କରି, ଯେ ଆମର ସେ 6 7ଟାକେ ଇନକ୍ୱାରି କଲେ ଆରୁ ଟୁଲୁ ବାରଲେଣ୍ଡିଆ ପଇସା ଧରିକରି ଅଧା ଇନ ଥତ, ଅଧା ଇନ ଥତ, ଆର୍ ଅଧା ଆମର ହେନକେ ଇନକ୍ୱାରି ଯାଇଥ।
ଜାନବେ କାଁ, ଏଟା କାଁ ଜାନବେ ସାର୍?
ସେ ଅଧା ବାଲେ ଇନ ପଇସା ଗଣୁଥିଲେ। ଆମର ଇଆଡ଼ର ମା ମାନେ, ଆମେ ତ ଜଗୁଆଲି ଦେଇଛୁ ଇଆଡ଼େ ନି ସବୁଆଡ଼େ ବେଲକେ ଆମର ଇଆଡ଼ର ମା ମାନେ ବୋଇଲେ କିନି ଏ ପିଲେ ଚାଲ ହେନ ପଇସା ଗଣୁଛନ୍ ଅଧା ଅଧା ପୋଲିସ ମାନେ ବୋଇଲେ ବେଲକେ ଆମେ ସବେ ନର ଦେଲୁ।
ହୁଁ, ସିଷ୍ଟମ ସବୁ
ବେଲକେ ଦେଖିଲୁ ଆର୍ ପୋଲିସ ଗାଡ଼ିକେ ଛେକିଛୁ, ଆମର ଛୁଆକେ ନିଆ ମିଲୁ ଆର୍ ସେ ଦୋଷୀକେ ଗିରଫ କରା ହଉ, ଜେଲ୍ ହଉ ସବୁଦିନ ଲାଗି।
ପାଟଣାଗଡ଼ରୁ ଜଗନ୍ନାଥ ଧୁରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।